ଆଜି ମାୟା କହିବେ, ପିଇସୀମା, କାଲିର କଥା ଅନୁସାରେ ଯଦି ଆପଣଙ୍କୁ ଲାଗୁଛି ଦିଦି ଆଉ ନୀଲମ ଏ ଘର ଛାଡ଼ି ଚାଲିଯିବା ଉଚିତ, ତାହେଲେ ଆପଣ ସେମାନଙ୍କୁ ଏ କଥା ଶୁଣେଇ ଦିଅନ୍ତୁ, ଆଉ ଏଥିରେ ମୋର କୌଣସି ଆପତ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଏହାପରେ ରୁବି ମାଉସୀ ପୁରା ପରିବାର ସାମ୍ନାରେ ନୀଲମକୁ ଜାବଡା ଉପରେ ଜାବଡା ମାରି ଚାଲିବେ। ଆଉ ଠିକ ସେତିକି ବେଳେ ମମତା ଯାଇ ଅଟକେଇଥିବେ ଆଉ କହିବେ, ବାସ୍ ରୁବି ଦିଦି ବାସ୍, ପିଲାଟାକୁ ଆଉ କେତେ ମାରିବ? ନୀଲମ ତା ଭୁଲ ପାଇଁ ସେ ଅନୁତାପ କରିସାରିଲାନି। ଏହାପରେ ନୀଲମକୁ ରୁମକୁ ପଠେଇ ଦେଇଥିବେ। ପୁଣି କହିବେ, ପିଇସୀମା ପ୍ଲିଜ, ଆପଣ ଏ ଦି ଜଣଙ୍କୁ ଏ ଘରୁ ଯିବାକୁ ଦିଅନ୍ତୁନି। ଆଉ ଦିଦି କିଛି କହୁନାହାନ୍ତି, କିନ୍ତୁ ତାଙ୍କୁ ବହୁତ କଷ୍ଟ ହଉଛି। ଏହାପରେ ପଲ୍ଲବୀ କହିବ, ହଁ ଦିଦିମା, ଆପଣ ନୀଲମ ଦିଙ୍କୁ କ୍ଷମା କରିଦିଅନ୍ତୁ। ଆଜି ପରଠୁ ସେ ଆଉ ଏଭଳି ଭୁଲ ଆଉ କେବେ ବି କରିବେନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। ପିଇସୀମା କହିବେ, ଆରେ ହେଇ, ମୁଁ ତ ଏପର୍ଯ୍ୟନ୍ତ ସେ ଦି ଜଣଙ୍କୁ ଘର ଛାଡି ଚାଲିଯାଉ କହିନି, ତମେ ଦି ଜଣ ଏକଥା କାହିଁକି କହୁଛ? ଏହାପରେ ରୁବି ମାଉସୀକୁ ତଳକୁ ଡାକିଥିବେ। ପୁଣି କହିବେ, ଆଜି ତୁ ସମସ୍ତଙ୍କ ସାମ୍ନାରେ ତୋ ଝିଅକୁ ଯୋଉ ମାରିଲୁ, ଏଇ ମାଡ଼ଟା ଯଦି ତୁ ପ୍ରଥମ ଦିନରୁ ମାରିଥାନ୍ତୁ ନା, ତାହେଲେ ତତେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ଆଉ ଶୁଣ, ଆଜି ପଲ୍ଲବୀ ଆଉ ମମତା କଥାରେ ତତେ ଆଉ ତୋ ଝିଅକୁ କ୍ଷମା କରିଦଉଛି, କିନ୍ତୁ ଗୋଟେ କଥା ମନେ ରଖ, ଆଜି ପରଠୁ ଏ ଘରେ ମୁଁ ଯେମିତି ଏମିତିଆ ତାମସା ଆଉ ଦେଖିବିନି। ମନେ ରହିଲା ତୋର କଥାଟା? ଯା, ତୋ ଝିଅକୁ ବି କହିଦେବୁ, ଆଉ ତୋ ଝିଅକୁ କହିଦେବୁ ଗାଧେଇ ପାଧେଇ ପୁରା ସଫାସୁତୁରା ହେଇକି ତଳକୁ ଆସିବ। ଆଜିଠୁ ସେ ରୋଷେଇ କାମ କରିବ, ଶିଖିବ ସେ।